ୱାକର୍ସ କ୍ଲବ ତରଫରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ। 2000 ମସିହାରେ ଆରମ୍ଭ ହୋଇଥିବା ୱାକର୍ସ କ୍ଲବ ପୁରୀ ଆସନ୍ତା 11 ତାରିଖରେ ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମହାବୀର କଲ୍ୟାଣ ମଣ୍ଡପ ପରିସରରେ ତଥା କ୍ଲବର ସଭାପତି ଡକ୍ଟର ବରେନ ଚନ୍ଦ୍ର ପଟ୍ଟନାୟକଙ୍କ ସ୍ୱର୍ଗୀୟ ଧର୍ମପତ୍ନୀ ଗୀତାଞ୍ଜଳି ପଟ୍ଟନାୟକଙ୍କ ସ୍ମୃତିରେ ପୁରୀ ସହରର ବିଭିନ୍ନ ସ୍କୁଲର ଶତାଧିକ ପିଲାଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ, ବକ୍ତୃତା ଓ ଓଡ଼ିଶୀ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ରୌପ୍ୟ ଜୟନ୍ତୀରେ ପୁରସ୍କୃତ କରାଯିବ। ଏହି ପ୍ରତିଯୋଗିତାରେ ବକ୍ତୃତା ବିଭାଗର ବିଚାରକ ଭାବେ ଶିକ୍ଷାବିତ୍ ଡକ୍ଟର ବାଉରୀବନ୍ଧୁ ସାହୁ, ଶିବସୁନ୍ଦର ମିଶ୍ର, ଡକ୍ଟର ପ୍ରଭାକର ତ୍ରିପାଠୀ, ରେଣୁକା ମିଶ୍ର, ସମାଜସେବୀ ସିଦ୍ଧାର୍ଥ ରାୟ, ଚିତ୍ରାଙ୍କନ ପ୍ରତିଯୋଗିତା ଚିତ୍ରଶିଳ୍ପୀ ଦୁର୍ଗାମାଧବ କର, ସତ୍ୟ ପାଢ଼ୀ ଓ ଶିକ୍ଷାବିତ୍ ସମାଜସେବୀ ସିଦ୍ଧାର୍ଥ ରାୟ, ଶିବସୁନ୍ଦର ମହାରଣା, ରଜନୀକାନ୍ତ ମହାନ୍ତି ଏବଂ ପ୍ରବନ୍ଧ ପ୍ରତିଯୋଗିତାରେ ରବୀନ୍ଦ୍ରନାଥ ପଟ୍ଟନାୟକ, ଚନ୍ଦନ କୁମାର ସାହୁ ଓ ଓଡ଼ିଶୀ ନୃତ୍ୟରେ ଅନୁପ କୁମାର ଷଡ଼ଙ୍ଗୀ, ରୋଜାଲିନ ପଣ୍ଡା ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ କ୍ଲବର ସଭାପତି ଡକ୍ଟର ବରେନ ଚନ୍ଦ୍ର ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାର ସମସ୍ତ କାର୍ଯ୍ୟକ୍ରମ ସୁକାନ୍ତ ପଣ୍ଡା, ଶ୍ରୀକାନ୍ତ ମହାନ୍ତି ଓ ରଘୁନାଥ ଜଗଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲବର ସମ୍ପାଦକ ବିନୟ କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ବାସୁଦେବ ସାହୁ, ସୁଭାଷ ମହାପାତ୍ର, ଆହ୍ଲାଦ ଦାସ, ନୀଳକଣ୍ଠ ମହାନ୍ତି, କୈଳାସ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ତରଫରୁ ଆଜି ଆମର ଡକ୍ଟର ବନୁ ପଟ୍ଟନାୟକଙ୍କର ସହଧର୍ମିଣୀ ସ୍ୱର୍ଗତ ଗୀତାଞ୍ଜଳି ପଟ୍ଟନାୟକ ଆଜି ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଆମର ମହାବୀର ମନ୍ଦିର ପାଖରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ବକ୍ତୃତା, ଚିତ୍ରାଙ୍କନ ଏବଂ ପ୍ରବନ୍ଧ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା 11 ତାରିଖ ଦିନ ସନ୍ଧ୍ୟାବେଳେ ପୁରସ୍କାର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ବିଭିନ୍ନ ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଡକ୍ଟର ବରୁଣ ପଟ୍ଟନାୟକଙ୍କର ପତ୍ନୀ ଗୀତାଞ୍ଜଳି ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
କ'ଣ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ ଅଛି, ଲକ୍ଷ୍ୟ କ'ଣ ଅଛି?
ପିଲାମାନଙ୍କୁ।